ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୁଁ ସବୁଦିନ କହୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓଟି ପ୍ରତିଦିନ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇବେ। ଆଜି ହେଉଛି ବୁଧବାର। ଆଉ ଆଜି ହେଉଛି ବୁଧବାର। ବୁଧବାର, କାଲି ମଙ୍ଗଳବାର ଗଲା, ମାଛ ଆଣିଥିଲେ ତ ସେ ମାଛ ସେମିତି ଥୁଆ ହେଇଛି। ଇଏ ସେ ବାହାରେ ଖାଇକି ଆସିଥିଲେ ଆଉ ଖାଇଲେନି। ସେ ମାଛ ଥୁଆ ହେଇଛି। ରାତିରେ ତ ରୁଟି ସନ୍ତୁଳା କରି ଖାଇଲୁ ଆମେ। ଆପଣ ଭିଡ଼ିଓ ଦେଇ ବି ଛାଡ଼ିଛି, ଆପଣ ଦେଖିଥିବେ। ତ ଆଜି ହେଉଛି ବୁଧବାର। ଥିଲା ଡାଲି ବି, ଡାଲମା ବି ଥୁଆ ହେଇଛି, ଖାଲି ଭାତ ବସେଇଛି। ଆଉ ଏବେ ମାଛ ହେବ। ଆସିଲା ଗଧୁଣି ଜମା ଦିନ ଯାକ ପାଠ ପଢ଼ୁନି। ସକାଳୁ ଆଜି ମାଡ଼ ଖାଇସାରିଛି, ଖାଉଛି ଘଣ୍ଟାଏ ବସିକି। ଆଉ ପାଠ ପଢ଼ିବାକୁ ଗଲି, ଚୋର ବାଗିଆ ଲୁଚିକି ପଳେଇଲା। ଆଉ ଜମା ପଢ଼ିବା କଥା କହୁନି। ତାକୁ ଯେତିକି ମୁଁ କହୁଛି ସେ ପଢ଼ିବାକୁ ବସୁଛି, ନହେଲେ ଟୋଟାଲି ପାଠ ପଢ଼ିବାକୁ କହୁନି। ଆଉ ଯେଉଁମାନେ ମୋଟା ଥିବେ ବେଶୀ ଏଇଟା ପିଇଲେ, ଏଇଟା ଜିରୋ କୋଲେଷ୍ଟ୍ରଲ୍, ଆରେ ବେଶୀ କୋଲେଷ୍ଟ୍ରଲ୍ ନାହିଁ, ଚିନି ଭାଗ ଆଦେହରେ କମ୍ ଅଛି। ସେଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗେ। ମୁଁ ଯେତେବେଳେ କହେ ମୋ ପାଇଁ ଥଣ୍ଡା ଯଦି ଆଣିବ, ମୁଁ ତ ଥଣ୍ଡା ଫଣ୍ଡା ପିଏନି, ମାଜା ଫାଜା। ଯେତେବେଳେ ଥଣ୍ଡା ଆଣିବ, ମୁଁ ଏଇଆକୁ କୁହେ, ସେ ମୋତେ ଏଇଟା ଆଣନ୍ତି, ଏଇଟା ପିଏ। ତୋ ଥଣ୍ଡା କ'ଣ ହେଲା? ମୋର ପିଇ ଦଉଛି। ତାର ଅଛି, ମୋର ପିଇ ଦଉଛି। ତା ପାଇଁ ଅଲଗା, ମୋର ଏଇଟା।
ଏଇଟା ହଉଛି ବାବା ଆଣିଥିଲେ ମୋର ମ୍ୟାଙ୍ଗୋ। ଆରେ ମୁଁ ଏବେ ପିଇବିନି।
ନ ପି। ଏତେ ମାଡ଼ ଖାଉଛି ସାଙ୍ଗେ ସାଙ୍ଗେ ତା ସେ କେତେବେଳେ ମାଡ଼ ଖାଉଥିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି ସେ କେମିତି ମାଡ଼ ଖାଉଛି। କୁଆଡ଼େ ଭୁଲି ଯାଉଛି ଆଉ ମାରିବାକୁ ଇଚ୍ଛା ହେଉନି, ରାଗ ଚିଡ଼ଉଛି, ମାଡ଼ ଖାଉଛି। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କ'ଣ, ସେ ମାଛ ମୁଁ କେମିତି କ'ଣ କରିବି। ଆଉ ଚାଲନ୍ତୁ ଦେଖିବା। ବାହାରେ ତ କି ଖରା ହେଉଛି, ଗରମରେ ବାହାରି ହେଉନି, ସେଥିପାଇଁ। ଆଉ ଆଜି ସନ୍ଧ୍ୟାବେଳେ ଇଭିନିଂରେ ଗୋଟେ ବାହାଘରିଆ ଭୋଜି ଅଛି। ଆଉ ଏବେ ଖାଇକି ରାତିରେ ଭୋଜି ଖାଇବା ପାଇଁ ଯିବୁ। ଆଉ ଦେଖିବା ଆମେ କ'ଣ ଭୋଜିରେ ଖାଉଛୁ ଯାଇକି, ଆଉ ଆପଣମାନଙ୍କୁ ବି ଦେଖେଇବି ଆମେ ଭୋଜିରେ କ'ଣ ଖାଉଛୁ।
ବନ୍ଧୁ, ଏଠି ଟମାଟର କାଟିକି ଥୋଇ ଦେଇଛି, ପିଆଜ କାଟି ଦେଇଛି, ତାପରେ ରସୁଣ ଅଦା ଛେଚା ହେବ ଆଜି, ଛେଚିକିରି ଫ୍ରାଏ ହେବ। ଆଉ ଏଇ ପିଆଜଟା ଇଏ ହେବ। ଚାଲନ୍ତୁ ଦେଖିବା। ସେଥିରେ ପିଆଜଟାକୁ ଅଦାଟା ମୁଁ କାଟି ଦେଇଛି। ଆଜି ଛେଚା ମସଲା ଦେଇକି ସେ ମାଛଟାକୁ ଫ୍ରାଏ ହେବ। ଆଉ ସେପଟ ରୋଡ଼ଟା ଖରାପ ହେଇଯାଇଛି। ଆମ ଏପଟ ରୋଡ଼ରେ ଗାଡ଼ି ଯାଉଛି ଘଁ ଗାଁ କେଁ କାଁ ଯେ କିଛି ଶୁଭୁନାହିଁ, ବିରକ୍ତିଆ ଲାଗୁଛି। ଅଦାଟା ଗୁଣ୍ଡ ଗୁଣ୍ଡ କରିଦେଇଛି, ଅବାଗିଆ ହେଉଛି କରିବା ପାଇଁ। ହେଇଗଲା ଅଦା ରସୁଣ ପେଷ୍ଟ ଛେଚା ହେଇଗଲା। କାଲି ମାଛ ଭାଜିଥିଲି, କଡ଼େଇରେ ତେଲ ଥିଲା, ତ ଏଇ କଡ଼େଇରେ ହେବ।
ତରକାରୀ ଆମ ଅପାଙ୍କ ପାଇଁ ନେଇକି ଯାଉଛି, ମାଛ ଫ୍ରାଏ। ଯା।
ବାବା
ହେଲୁ ଭଲସେ ଖା। ଦେଖିକି ଖା, ଖାଇବୁ ନା, ଅଭ୍ୟାସ କରିବୁ ନା ଆଉ। ଆଜି ତା ବାବା ଆସିନାହାନ୍ତି, ଲେଟ୍ ହେଲାଣି, ଆମେ ଖାଉଛୁ ଆଉ। ଗୁଗୁଲ ମାଛକୁ କହିବ ଚିକେନ, ଚୁଙ୍ଗୁଡ଼ି କହିବ ଚିକେନ, ଚିକେନକୁ କହିବ ଚିକେନ। ଗୁଗୁଲ ପାଇଁ ଗୋଟେ ଆଣିବି। ନା, ତୁ ବସେଇବ। ଗୁଗୁଲ ଭାବୁଛି ମାଛ ବଢ଼ିଆ ଲାଗୁଛି। ଏମିତି ଘରେ କରିକି ଖାଆନ୍ତୁ। ବାସି ଜିନିଷ ଏମିତି ଖାଇଲେ ବଢ଼ିଆ ଲାଗିବ। ଗୁଗୁଲ, କେମିତି ଲାଗୁଛି? ଆମେ ଏବେ ବାହାରି ଗଲୁ ଭୋଜି ଖାଇବାକୁ। ଆଉ ଚାଲନ୍ତୁ, ଭୋଜିରେ ସବୁ କ'ଣ ହେଇଛି ଖାଇବା ସମସ୍ତେ ସାଙ୍ଗ ହେଇକି ଆଉ। ଚାଲନ୍ତୁ ଯିବା। ପିଲା ଛୁଆ ସମସ୍ତେ ବାହାରି ଗଲେଣି।
ଚାଲ, ଆମେ ଏବେ ଯିବା। ଆଉ ମୁଁ ବି।
ସୋନୁ, ଇଏ ଆମ ମଝିଆଣୀ ଅପାଙ୍କ ଝିଅ, ସିଏ ବଡ଼ ଅପାଙ୍କ ପୁଅ।
ପୁଣି ଗୁଲୁ ପଲେଇ ଗଲାଣି ମିନାକୁ ସାଙ୍ଗରେ।
ଗୁଗୁଲ ଆଗରେ ପଳେଇଲାଣି।
ହଁ।
ଏଇ ଦେଖନ୍ତୁ, ଆମେ ଯାଉଛୁ ଖାଇବାକୁ।
ତମେ ଆଣିଲଣି ତାକୁ?
ଚାଲ ଚାଲ।
ନାନୁ ଆଇଲେଣି, ନାନୁ ଆଇଲେଣି, ନାନୁ ଆଇଲେଣି।
ଇଏ ହେଉଛନ୍ତି ଆମ ବଡ଼ ଅପା, ଇଏ ହେଉଛନ୍ତି ଆମ ମଝିଆଣୀ ଅପା, ଆଉ ଇଏ ଆମ ଝିଆରୀ। ଆଉ ଆମେ ସମସ୍ତେ ଯାଉଛୁ ଭୋଜି ଖାଇବାକୁ।